ଆମରି ଗ୍ରାମରେ ଶିବ ମନ୍ଦିର ହେବା 2013 ମସିହାରୁ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ ସେମିତି ଯାଇ ଯେମିତି ପୂଜାପୂଜି ଚାଲିଛି। ଆଉ ଲୋକଙ୍କର ତ ସେମିତି ଆଉ ଏତେ ଆର୍ଥିକ ସହାୟତା ନାହିଁ। ଆଉ ବାହାରୁ ତ ଆମର ଯାହା କିଛି କିଛି ମିଳୁଛି କେତେବେଳେ କେମିତି, ନହେଲେ ନାହିଁ। ଏମିତି ଚାଲିଛି। ପ୍ରଭୁଙ୍କ ଦୟାରୁ ଗ୍ରାମର ଉନ୍ନତି ହେବ, ଯାହା ପ୍ରଭୁଙ୍କର ଦୟା ହେବ। ଆଉ ସମସ୍ତେ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କ ଦୟାରୁ ମନ୍ଦିରଟି ଯାଇଥାଇ ହେଇଛି ବା ଇଏ ଯାହା ହେଇଛି, ଏମିତି ଚାଲିଛି। ପ୍ରଭୁଙ୍କର ଯାହା ଦୟା ହେବ ଆଗକୁ। ଆଉ କରରେ ଆମର ଟିକେ ଭଲ ଫଙ୍କସନ୍ ହୁଏ, ଭଜନ ସମାରୋହ, ଆଉ ବହୁତ ଲୋକ ହୁଅନ୍ତି ଏଠି। ଏମିତି ସବୁ ହୁଏ। ଆଉ ସେଠି ମାଆଙ୍କ ପାଖରେ ବି ହୁଏ ଆମର ଯଜ୍ଞ। ଫେବୃଆରୀ ମାସରେ ହୁଏ ଯଜ୍ଞ ଆମର। ସେଠି ବି ବହୁତ ଲୋକ ହୁଅନ୍ତି, ସେଠି ବି ଭଜନ ସମାରୋହ ହୁଏ। ଏମିତି ଚାଲିଛି ପ୍ରଭୁଙ୍କ ଯାହା ଦୟା କର। ଆମର ଏଠି ବଡ଼ ପର୍ବ ହେଲା ଜାଗର। ଆଉ ପ୍ରତି ସଂକ୍ରାନ୍ତିରେ ଲୋକ ବହୁତ ହୁଅନ୍ତି। ଏମିତି ଚାଲିଛି ପୂଜା ଆଉ।
ମୋ ନାଁ ହେଉଛି ରଞ୍ଜିତ ଦୀକ୍ଷିତ। ମୋ ଘର ହେଉଛି ଶଙ୍କତରାଜ। ଏ ଅରଡ଼ ଗାଁର ଗ୍ରାମବାସୀମାନଙ୍କ ଦୟାରୁ ମୁଁ ଏଠି ଅରଡ଼ ମହାଦେବ ମନ୍ଦିର ଜାଗେଶ୍ୱରଙ୍କ ପାଖରେ ପୂଜା କରି ଆସୁଛି 10 ବର୍ଷ, ଦୀର୍ଘ ତ 10 ବର୍ଷ ହେବ। ଆଉ ଗ୍ରାମବାସୀଙ୍କର ବହୁତ ସହଯୋଗ ମନ୍ଦିରରେ ଅଛି। ବାହାରୁ କିଛି ପଇସା ପତ୍ର ନ ଆସୁଥିବାରୁ ଅଳ୍ପ ବହୁତ ଗ୍ରାମବାସୀମାନେ ଯାହା ସହଯୋଗ ନିଜ ଇଏରୁ ସହଯୋଗରେ ମନ୍ଦିରଟି ଏତେ ବାଟର ଯାଇଛି। ଆଉ 25ଟାଟି ଆମର ବାକି ଅଛି। ତେଣୁକରି ଏଠି ମହାପର୍ବ ହେଉଛି ଜାଗର। ଜାଗର ମହୋତ୍ସବ ହେଉଛି ବଡ଼ ପର୍ବ। ଏଠି ରୁଦ୍ରାଭିଷେକ ଜାଗର ଦିନ କରାଯାଏ। ବହୁତ ବହୁତ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି ଏବଂ ଗ୍ରାମବାସୀମାନଙ୍କ ଇଏରୁ ବଡ଼ ଆକାରରେ ଭଜନ ସମାରୋହ ମଧ୍ୟ କରାଯାଏ। 2000 3000 ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ କରାଯାଏ। ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି ବାହାରୁ, ବହୁତ ଅତିଥିମାନଙ୍କ ମଧ୍ୟ ନିମନ୍ତ୍ରଣ କରାଯାଏ। ସେହିପରି ଗ୍ରାମ ଜାଗରଟି ବହୁତ ଆଡ଼ମ୍ବରରେ ଜାଗର ପର୍ବଟି ଆମର ପାଳନ କରାଯାଏ। ଗ୍ରାମର ବହୁତ ବହୁତ ବ୍ୟକ୍ତିମାନେ, ମାନ୍ୟଗଣ୍ୟ ବ୍ୟକ୍ତି, ଯେମିତିକି ଆମର ମଙ୍ଗରାଜ ଲେଙ୍କା ଆଉ ଆମର ଧନେଶ୍ୱର ଜେନା, ଏମାନଙ୍କ ମାଫଦାର, ଏମାନଙ୍କ ଦାୟିତ୍ୱରେ ଏଠି ଆମର ମହାଦେବ ମନ୍ଦିରର ବହୁତ ପର୍ବ, ଜାଗର ପର୍ବଟି ବହୁତ ମହୋତ୍ସବରେ ପାଳନ କରାଯାଏ। ଶ୍ରଦ୍ଧାଳୁମାନେ ଏଠି ମାନସିକ କରନ୍ତି ଏବଂ ଗୁଆ ନଡ଼ିଆ ଇତ୍ୟାଦି ବସାନ୍ତି। ତାଙ୍କର ଶ୍ରଦ୍ଧାଳୁମାନଙ୍କର ବହୁତ ମାନସିକ ପୂର୍ଣ୍ଣ ହୁଏ। ଯେମିତିକି କାହାର ଦେହ ମୁଣ୍ଡ ଖରାପ ହେଲେ ଆସିକି ଉପାଧ୍ୟାୟ ମଧ୍ୟ ବି ଏଠି ପଢ଼ନ୍ତି। ଆଉ ଯାହା ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କର ବହୁତ କିଛି ରୋଗ ବୈରାଗ ବି କ୍ଷୟ ହେଉଛି ଏବଂ ମାନସିକ ମାନ ମଧ୍ୟ ପୂରଣ ହେଉଛି। ପ୍ରଭୁଙ୍କ ଦୟାରୁ ବହୁତ କିଛି ଉନ୍ନତି ମଧ୍ୟ ଲୋକମାନେ ଏଠି କରୁଛନ୍ତି।